ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୃତ୍ୟୁଞ୍ଜୟ। ଆଜି ଆସନ୍ତୁ ଶୁଣିବା ଗୌତମ ବୁଦ୍ଧଙ୍କର ଗୋଟିଏ ସୁନ୍ଦର କାହାଣୀ, ସତ୍ ପଥର ଯାତ୍ରୀ। ଦିନେ ଜଣେ ଚୋର ପହଞ୍ଚିଲା ଗୌତମ ବୁଦ୍ଧଙ୍କ ପାଖରେ ଏବଂ କହିଲା, ମହାଭାଗ, ମୁଁ ଗୋଟିଏ ଚୋର। ପିଲାଟି ଦିନରୁ ଚୋରି କରି ଆସୁଛି। ଏହା ମୋର ରକ୍ତଗତ ହୋଇଯାଇଛି। ସେଥିଲାଗି କେତେ ଅପମାନ ସହିଲିଣି, ମାଡ଼ ଖାଇଲିଣି। ଅନେକ ଥର ନିଷ୍ପତ୍ତି ନେଲିଣି ଯେ ଏଣିକି ଆଉ ଚୋରି କରିବି ନାହିଁ। କିନ୍ତୁ କିଛି ଦିନ ପରେ ଯେଉଁ କଥାକୁ ସେଇ କଥା। ତେଣୁ ଆପଣ ମୋତେ ଗୋଟିଏ ବାଟ ଦେଖାନ୍ତୁ, ମୁଁ ଆଉ ଚୋରି କରିବାକୁ ଚାହେଁ ନାହିଁ। ଗୌତମ ବୁଦ୍ଧ କହିଲେ, ବେଶ୍, ଯଦି ଚୋରି କରିବାରୁ ନିଜକୁ ରୋକିପାରୁନାହଁ, ମୁଁ ତୁମକୁ କେବେ ହେଲେ ଚୋରି କରିବାକୁ ମନା କରିବି ନାହିଁ। ଚୋରି କରିପାର, କିନ୍ତୁ ମୋତେ କଥା ଦିଅ ଯେ ମୁଁ ଆଉ ଯାହା କହିବି ତାକୁ ଯେମିତି ହେଲେ ମାନିବ। ଚୋରଟି ବିସ୍ମିତ ହେଲା, କିନ୍ତୁ ବୁଦ୍ଧଙ୍କ କଥା ମାନିବ ବୋଲି ପ୍ରତିଜ୍ଞା କଲା। ବୁଦ୍ଧ କହିଲେ, ସରଳ କାମଟିଏ କର, ସଦାବେଳେ ସତ କହିବ। ଚୋର କହିଲା, ତାହେଲେ କ'ଣ ହେବ? ମୋ ଚୋରି ଅଭ୍ୟାସ କ'ଣ ତୁଟିବ? ବୁଦ୍ଧ କହିଲେ, ଦେଖ କ'ଣ ହେଉଛି। ଚୋର ସତ କହିବ ବୋଲି ପ୍ରତିଜ୍ଞା କରିଥିଲା ସତ, ହେଲେ ଦେଖିଲା ଯେ ସର୍ବଦା ସତ କହିଲେ ଚୋରି କରିବା ସମ୍ଭବ ହେଉନାହିଁ, ତାକୁ ମିଛ କହିବାକୁ ପଡ଼ୁଛି। ମିଛ କହୁଥିବାରୁ ସେ ଗଭୀର ଭାବେ ଅନୁତପ୍ତ ହେଉଥିଲା। ପୁଣି ସତ ସ୍ୱୀକାର କରି ଚୋରି ଜିନିଷ ଫେରାଉଥିଲା ବା ଦଣ୍ଡ ମାଗୁଥିଲା। ଏମିତି କିଛି ଦିନ ଗଲା ପରେ ସେ ଦେଖିଲା ଯେ ସତ କହିବାକୁ ବଜାୟ ରଖିବା ଲାଗି ତାର ଚୋରି କରିବା କମିଗଲାଣି। ଧୀରେ ଧୀରେ ହେଉ ପଛକେ ସେ ଚୋରି କରିବା ପୂରାପୂରି ଛାଡ଼ିଦେଲା। ସତ କହିବାର ଛୋଟ ନିୟମଟି ତାକୁ ସତ୍ ପଥର ଯାତ୍ରୀ କରିଦେଲା। ଧନ୍ୟବାଦ।